2014 ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତ ଅଭିଯାନ ଢେଙ୍କାନାଳରେ ବିଫଳ ହୋଇଛି। ଆମେ ଆସି ପହଞ୍ଚିଛୁ ଢେଙ୍କାନାଳର ପ୍ରମୁଖ ପୋଖରୀ ନୂଆ ପୋଖରୀରେ, ଯାହାକି କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ରହିଛି। ଆସନ୍ତୁ ଦେଖିବା ବାସ୍ତବ ଚିତ୍ର କ'ଣ ରହିଛି।
ଭାଗୀରଥୀ ସାଗରର ଚତୁଃପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ସୌନ୍ଦର୍ଯ୍ୟକରଣ କରାଯାଇଥିଲେ ମଧ୍ୟ ବିଭିନ୍ନ ପାର୍ଶ୍ୱରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ସେହିପରି ଜେଲ୍ ପୋଖରୀରେ ମଧ୍ୟ କେତେକ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିଛି। କାର୍ତ୍ତିକ ପୂର୍ଣ୍ଣମୀରେ ଭସାଯାଉଥିବା ଡଙ୍ଗାର ସୋଲ, ପଲିଥିନ୍, ପ୍ଲାଷ୍ଟିକ ବୋତଲ, ମଦ ବୋତଲ ଓ ମୂର୍ତ୍ତି ବିସର୍ଜନର ଅଜୈବିକ ଆବର୍ଜନା ପଡ଼ି ରହିଛି। କେତେକ ସ୍ଥାନରେ ଲୋକମାନେ ମଳତ୍ୟାଗ କରୁଥିବାର ଦେଖାଯାଇଛି। 4 ନମ୍ବର ୱାର୍ଡର ଲୋକମାନେ ଭାଗୀରଥୀ ସାଗରର ଜଳକୁ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ବ୍ୟବହାର କରନ୍ତି। ଏଥିସହିତ ବିଭିନ୍ନ ପୂଜା ପାର୍ବଣରେ ମହାଦେବଙ୍କର ଚାପଖେଳ, କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସା ଓ ବୋଇତ ବନ୍ଦାଣ ଆଦି ଏଠାରେ କରାଯାଏ।
ପୋଖରୀ ତ ଆକ୍ଚୁଆଲି ମ୍ୟୁନିସିପାଲିଟିର ରକ୍ଷଣାବେକ୍ଷଣ ଏତେ ଜୋର ନାହିଁ। ଯେହେତୁ ମାନେ ନାହିଁ ବୋଲି ସାହି ପିଲା ସବୁ ଏଇ ଏରିଆ ଗୁଡ଼ା ଏଇ ଯେଉଁତକ ଲୋକ ଚଳୁଛନ୍ତି ସେଇତକ ସଫା କରୁଛନ୍ତି, ବାକି ତକ ସବୁଆଡ଼େ ଅଳିଆ ଆବର୍ଜନା ହେଇକି ପଡ଼ିଛି ଆଉ କ'ଣ।
ଏହି ଭାଗୀରଥୀ ସାଗରକୁ 2017-18 ମସିହାରେ ସାଂସଦ ତଥାଗତ ଶତପଥୀଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କାର ପୁଷ୍କରିଣୀ ପୁନରୁଦ୍ଧାର ହେବା ପାଇଁ ଅନୁଦାନ ଆସିଥିଲା। ସେହିପରି ଜେଲ୍ ପୋଖରୀର ପୁନରୁଦ୍ଧାର ସହିତ ଉନ୍ନତିକରଣ ପାଇଁ 2,50,000 ଟଙ୍କାର ଅନୁଦାନ ହୋଇଛି। ଆବର୍ଜନା ବା ପଲିଥିନ୍ ନ ପକାଇବାକୁ ପ୍ରଶାସନ ଚେତାବନୀ ଦେଇ ଫଳକ ମାରିଛି। ଏହାକୁ ଅମାନ୍ୟ କଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। କିନ୍ତୁ ଫଳକକୁ ଆଖିଠାର ମାରି ଆବର୍ଜନା ପକାଇଥିବା ଦେଖାଯାଇଛି। ଏନେଇ ପୌରପାଳିକାର କାର୍ଯ୍ୟକାରୀ ଅଧିକାରୀ ରତନ କୁମାର ସାହୁଙ୍କୁ ପଚାରିବାରୁ ସେ କହିଥିଲେ,
ନାଇଁ, ସେମିତି ତ କିଛି ଆମ ପ୍ରଶାସନ ତରଫରୁ ଆମେ ଦେଖିଛୁ ନାହିଁ। ଠିକ ଅଛି, ଆମର ତ ସେ କଥା ଦୃଷ୍ଟିଗୋଚରକୁ ଆସିନି। ଯେବେ ବି ଆସିବ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ।
ଢେଙ୍କାନାଳ ସହର ବିଭିନ୍ନ ପୋଖରୀର ସ୍ୱଚ୍ଛତାକୁ ନେଇ ଏ ଥିଲା ଆମର ରିପୋର୍ଟ। କ୍ୟାମେରା ପର୍ସନ ରୋଜାଲିନଙ୍କ ସହ ଆଲୋକ, ଗ୍ରୁପ ଏ, IMC news.